ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡାଗୋଜିରେ ଯେଉଁ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ପୁରାପୁରି ଆପଣମାନଙ୍କର ଯେତେ ବି କ୍ୱଶ୍ଚେନ୍ ଅଛି, ମୁଁ ପ୍ରଥମରୁ ପ୍ରଥମେ ଆପଣଙ୍କୁ 20ଟି କ୍ୱଶ୍ଚେନ୍ ପୁରାପୁରି ଆପଣଙ୍କୁ ବୁଝେଇକି କହୁଛି ଏବଂ ଏହା ହେଉଛି 100% ରାଇଟ୍ ଆନ୍ସର୍। ପରବର୍ତ୍ତୀ ପାର୍ଟରେ ମୁଁ ଆପଣମାନଙ୍କୁ ଆଉ ଯେଉଁ କ୍ୱଶ୍ଚେନ୍ ରହୁଛି ଆଲୋଚନା କରିବି। ତେବେ ଓଡ଼ିଆ କ୍ୱଶ୍ଚେନ୍ ଆଲୋଚନା ହେଇସାରିଛି, ଆପଣମାନେ ଦେଖିପାରିବେ। ଡେସ୍କ୍ରିପସନ୍ ଗ୍ରୁପ୍ରେ ମଧ୍ୟ ଓଏସ୍ଏସ୍ଟିଇଟିର ଗ୍ରୁପ୍ ଅଛି, ଆପଣମାନେ ଗ୍ରୁପ୍ରେ ଜଏନ୍ ହେଇଯିବେ। ତ ଆସନ୍ତୁ ଆମେ ଆଲୋଚନା କରିନେବା। ଦେଖନ୍ତୁ, ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ ଥିଲା TLM should be selected according to। ହଁ, ପ୍ରଥମରୁ କହୁଛି, ଆପଣ ରିଜଲ୍ୟୁସନ୍ ବଢ଼େଇ ଦେବେ, କାରଣ ଯେଉଁ ଫଟୋ ଉଠାଯାଇଛି ଆପଣମାନେ ଦେଖୁଛନ୍ତି। ତ ଆପଣଙ୍କର ରିଜଲ୍ୟୁସନ୍ ବଢ଼େଇ ଦେଲେ ଆପଣମାନେ ଜାଣିପାରିବେ, ଶୁଣିକି ମଧ୍ୟ ଆପଣମାନେ ମାନିପାରିବେ। ଦେଖନ୍ତୁ, TLM should be selected according to their availability in respective areas, the object of teaching, their cost, none of the above. ତେବେ ଦେଖନ୍ତୁ, ଇଏ ଉତ୍ତର ହେଉଛି ଆପଣଙ୍କର ଯାହାକି 101ର ଆପଣଙ୍କର ଦେଖନ୍ତୁ ଯେଉଁ TLM ଆପଣଙ୍କର ଉତ୍ତର ହେଉଛି ନନ୍ ଅଫ୍ the above, ଅର୍ଥାତ୍ ଆପଣଙ୍କର ଡି ଉତ୍ତର ଠିକ୍ ଅଟେ। ସେମିତି ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ଗୋଟିଏ ଅଛି, ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ ଯେ ଆପଣଙ୍କର according to Jones and Salem statementing in mainly due to। ତେବେ ଏହାର ଉତ୍ତର ହେବ ଆପଣଙ୍କର ଯେଉଁ emotional tension as observe in excessive fear, ଅର୍ଥାତ୍ ଆପଣଙ୍କର ଯେଉଁମାନେ ଏଇ ସି ଆନ୍ସର୍ ମାରିଛନ୍ତି, emotional tension as observe in excessive fear, ଏଇଟା ହେଉଛି ଆପଣଙ୍କର ଠିକ୍ ଉତ୍ତର। ବା ଆପଣଙ୍କର 103ର ଇଏ ଡି ସେଟ୍ ପାଇଁ ସବୁ ସେଟ୍ରେ ଆପଣମାନେ ଦେଖିପାରିବେ, ସି ଉତ୍ତର ଆପଣଙ୍କର ଠିକ୍ ଅଟେ। ତାପରେ ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ଥିଲା, from the following list of method of teaching identify those which are learner center. ତ ୟା ଭିତରୁ ଆପଣଙ୍କର ଲର୍ଣ୍ଣର ସେଣ୍ଟର କେଉଁଟା ଆପଣଙ୍କର ଠିକ୍ ନା ଯେଉଁମାନେ ମାରିଛନ୍ତି ଦେଖନ୍ତୁ, ଏଠି ଅଛି ଆପଣଙ୍କର project work, chalk and talk, lecturing with audio visual, computer aided instruction, stimulation and role playing. ତ ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର ଯେଉଁମାନେ ଆଇ ଭି ଆଉ ଭି, ଅର୍ଥାତ୍ ଅପସନ୍ ବି ଠିକ୍। ଅର୍ଥାତ୍ ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର ଯେ କମ୍ପ୍ୟୁଟର ଏଡେଡ୍ ଇନଷ୍ଟ୍ରକ୍ସନ୍ ଏବଂ ଆପଣଙ୍କର stimulation and role playing, option B ହେଉଛି ଆପଣଙ୍କର ଠିକ୍ ଉତ୍ତର। ତାପରେ ଦେଖନ୍ତୁ, 105 ନମ୍ବର ଯେଉଁ ଆପଣଙ୍କର ଅଛି, which is the period for acquiring express of the social subordination to authority ଆପଣଙ୍କର ଆଉଟସାଇଡ୍ ଦ ଫ୍ୟାମିଲି? ତ 105 ନମ୍ବର ଉତ୍ତର ଆପଣଙ୍କର ଯେଉଁମାନେ ମାରିଛନ୍ତି ଲେଟର ଚାଇଲ୍ଡହୁଡ୍। ଦେଖନ୍ତୁ, ମୁଁ ଆଉ ଥରେ କହୁଛି, ମାନେ ବୁଝନ୍ତୁ, ଯେଉଁମାନେ ଇନଫେନ୍ସି ମାରିଛନ୍ତି ଭୁଲ ଅଟେ, ଆର୍ଲି ଚାଇଲ୍ଡହୁଡ୍ ଭୁଲ ଅଟେ, ଏଡୋଲୋସେନ୍ସ ବି ଭୁଲ ଅଟେ। ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର ଲେଟର ଚାଇଲ୍ଡହୁଡ୍, ଅର୍ଥାତ୍ ପରବର୍ତ୍ତୀ ବାଲ୍ୟାବସ୍ଥା ହିଁ ଆପଣଙ୍କର ଠିକ୍ ଉତ୍ତର। 106 ନମ୍ବର ଯେଉଁ କ୍ୱେଶ୍ଚନ୍ ଅଛି, the statement in the multiple choice type item is known as. ତ 106ର ଯେଉଁ ମଲ୍ଟିପୁଲ୍ ଚଏସ୍ କଥା କୁହାଯାଇଛି, କ୍ୱେଶ୍ଚନ୍ ଆପଣଙ୍କର ଅଛି ଦେଖନ୍ତୁ ଷ୍ଟେମ୍, ତାପରେ ଆପଣଙ୍କର ଦେଖନ୍ତୁ ଅଛି ରେସ୍ପନ୍ସ ଆଉ କ୍ୱେଶ୍ଚନ୍। ଠିକ୍ ଉତ୍ତର ହେଉଛି ଷ୍ଟେମ୍, STEM, ଅର୍ଥାତ୍ ଅପସନ୍ ନମ୍ବର ଏ ଯେଉଁମାନେ ମାରିଛନ୍ତି 106ର, ତାହା ଉତ୍ତର ଠିକ୍ ଅଟେ। 107 ନମ୍ବର ପ୍ରଶ୍ନ, who was the first to use multiple choice item for assessment in 1915? ଗୁଗୁଲରେ ମଧ୍ୟ ମୁଁ ସର୍ଚ୍ଚ କରିଛି, ଆପଣ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ। ତ ଏ 7 ନମ୍ବର ଉତ୍ତର ଆପଣଙ୍କର ଯେଉଁମାନେ ମାରିଛନ୍ତି ଏଫ୍ ଜେ କେଲି। ଦେଖନ୍ତୁ, ଜିନ୍ ପିଆଜେ ଭୁଲ ଅଟେ, ଭାଇଗଟ୍ସକି ଭୁଲ, ସ୍କିନର ଭୁଲ। ଏଫ୍ ଜେ କେଲି ହିଁ ଆପଣଙ୍କର 1915 ମସିହାରେ କହିଥିଲେ ଯେ ଆପଣଙ୍କର multiple choice item for assessment, assessment ବା ମାନ ନିର୍ଦ୍ଧାରଣ, ଆଉ ଗୋଟେ ଅଛି ଇଭ୍ୟାଲୁଏସନ୍ ବା ମୂଲ୍ୟାୟନ। ତ ଠିକ୍ ଉତ୍ତର ହେଉଛି ଆପଣଙ୍କର 115 ନମ୍ବର, ଯାହାକି ଆପଣଙ୍କର 1915ରେ ଆପଣଙ୍କର ଏଫ୍ ଜେ କେଲି ହିଁ କହିଥିଲେ ଆପଣଙ୍କର ଯାହାକି ଆସେସମେଣ୍ଟ କଥା କହିଥିଲେ, ମଲ୍ଟିପୁଲ୍ ଚଏସ୍ ଆସେସମେଣ୍ଟ କଥା ଆପଣଙ୍କର ଏଫ୍ ଜେ କେଲି ହେଉଛି ଠିକ୍ ଉତ୍ତର। 108 ନମ୍ବର ଦେଖନ୍ତୁ, which of the following is a characteristic of critical pedagogy? ତ 108 ନମ୍ବର ଯଦି ଆପଣମାନେ ଦେଖିବେ, କ୍ରିଟିକାଲ ପେଡାଗୋଜି କଥା ଯେଉଁ କୁହାଯାଉଛି, language and power, democracy and social justice, the neutrality and knowledge, all the above. ତ ଯେଉଁମାନେ ଡି ଉତ୍ତର ମାରିଛନ୍ତି, ଅର୍ଥାତ୍ ଇଏ ସବୁ ଅପସନ୍ ଆପଣଙ୍କର ଠିକ୍ ଅଟେ, ଅଲ୍ ଅଫ୍ the above. 108 number ପ୍ରଶ୍ନ ଡି ଉତ୍ତର ଠିକ୍ ଅଟେ। ଲାଙ୍ଗୁଏଜ୍ ଆଣ୍ଡ ପାୱାର ବି ଯିବ, ଡେମୋକ୍ରାସି ଆଣ୍ଡ ସୋସିଆଲ ଜଷ୍ଟିସ୍ ବି ଯିବ, ନ୍ୟୁଟ୍ରାଲିଟି ଅଫ୍ the knowledge ବି ଯିବ। ଅପସନ୍ ଡି ଆପଣଙ୍କର ଠିକ୍ ଉତ୍ତର ଅଟେ। 109 ନମ୍ବର ଯଦି ଦେଖିବେ, a percentage based method for awarding ଆପଣଙ୍କର grading is known as absolute ଆପଣଙ୍କର ଯାହାକି ଗ୍ରେଡିଂ ଏବଂ relevant, both A and B, neither A and B. ତ ଏହାର ଠିକ୍ ଉତ୍ତର 109 ନମ୍ବର ଆପଣଙ୍କର ହେଉଛି ଏ, ଅର୍ଥାତ୍ ଏବସୁଲ୍ୟୁଟ୍ ଆପଣଙ୍କର ଯେଉଁଟା ହେଉଛି ଠିକ୍ ଉତ୍ତର। ଯେଉଁମାନେ 109 ନମ୍ବର ଏ ମାରିଛନ୍ତି, ତାହା ହେଉଛି ଆପଣଙ୍କର ଠିକ୍ ଉତ୍ତର। ଦେଖନ୍ତୁ, 110 ନମ୍ବର ପ୍ରଶ୍ନ ଯେଉଁ ରହିଛି, ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ମିନ୍ସ। 110 ନମ୍ବର, ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ଶବ୍ଦର ଅର୍ଥ ଏଇଟା ଦେଖନ୍ତୁ, ଆପଣଙ୍କର କୌଣସି ବି ନେଟ୍ର ଏକା ସର୍ଚ୍ଚ ହେଉନି, ଆପଣମାନେ ଅପସନ୍ରେ ଜଣାଇବେ ପ୍ରକୃତରେ 110 ନମ୍ବର ଉତ୍ତର କ'ଣ ହେବ, ପିଲାମାନେ ଜଣାଇବେ ସମସ୍ତେ, ଠିକ୍ ଅଛି। 111 ନମ୍ବର ଉତ୍ତର ଆପଣଙ୍କର ଦେଖନ୍ତୁ, ଯାହାକି Pavlov experiment with whom led to the discovery of the new principle which ଯାହାକି ଆପଣଙ୍କର revolutionise thinking in social science. ତ କେଟ୍, ରେଟ୍, ଡଗ୍ ଏବଂ ସିମ୍ପାଞ୍ଜି। ତ ଇଭାନ ପି ପାଭଲଭ ଆପଣମାନେ ସମସ୍ତେ ଜାଣନ୍ତି, ଯିଏକି ଆପଣଙ୍କର ପରୀକ୍ଷା କାହା ଉପରେ କରିଥିଲେ ନା ଡଗ୍, କୁକୁର ଉପରେ ପରୀକ୍ଷା କରିଥିଲେ, ଆପଣମାନେ ଜାଣନ୍ତି। ତ 111 ନମ୍ବର ଯେଉଁମାନେ ଡଗ୍ ମାରିଛନ୍ତି ତାହା ଠିକ୍ ଉତ୍ତର ଅଟେ। ତାପରେ।
ତାପରେ ଦେଖନ୍ତୁ 112 number, the intelligence that is occupied with object and things is, ଅର୍ଥାତ୍ ଯେଉଁ ଇଣ୍ଟେଲିଜେନ୍ସ ଆପଣଙ୍କର ଅବଜେକ୍ଟ ଆଉ ଥିଙ୍ଗସ୍ ବିଷୟରେ ସୂଚନା ଦେଇଥାଏ, ଏବଷ୍ଟ୍ରାକ୍ଟ ଇଣ୍ଟେଲିଜେନ୍ସ ନା କଂକ୍ରିଟ୍ ଇଣ୍ଟେଲିଜେନ୍ସ ନା ସୋସିଆଲ ଇଣ୍ଟେଲିଜେନ୍ସ ନା ନନ୍ ଅଫ୍ the above? ତ ଉତ୍ତର ଯେଉଁମାନେ ବି ମାରିଛନ୍ତି, କଂକ୍ରିଟ୍ ଇଣ୍ଟେଲିଜେନ୍ସ, ଠିକ୍ ଅଛି। ଉତ୍ତର ବି ହେଉଛି ଆପଣଙ୍କର ଠିକ୍ ଅଟେ। ତାପରେ ଦେଖନ୍ତୁ 113 ନମ୍ବର ପ୍ରଶ୍ନ, scales having equal difference between successive ଯାହାକି categories refer to. Successive categories ଆପଣଙ୍କର କାହାକୁ ରେଫର କରୁଛି 113 ନମ୍ବରରେ? ଅରାଲ ସ୍କେଲ୍ ନା ନର୍ମାଲ ସ୍କେଲ୍ ନା ରେସିଓ ସ୍କେଲ୍ ନା ଆପଣଙ୍କର ଇଣ୍ଟରଭାଲ ସ୍କେଲ୍? ତ ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର ଯେଉଁମାନେ ମାରିଛନ୍ତି ଇଣ୍ଟରଭାଲ ସ୍କେଲ୍, ଠିକ୍ ଅଛି। ପୁରାପୁରି ଇଣ୍ଟରଭାଲ ସ୍କେଲ୍ ହେଉଛି ଆପଣଙ୍କର ଠିକ୍ ଉତ୍ତର 113 ନମ୍ବର। ତାପରେ ଦେଖନ୍ତୁ 114 number, which of the following type of learning material are in the form of real objective or ideal that make the concept very clear? Visual material ନା ସରାଉଣ୍ଡିଂ ଏନଭାରମେଣ୍ଟ ନା ICT ନା ଆପଣଙ୍କର ଯାହାକି ହେଉଛି, ଯାହାକି ଦେଖୁଛନ୍ତି ଆପଣମାନେ, ଅପସନ୍ ଡି ହେଉଛି ଆପଣଙ୍କର ଟେକ୍ସଟାଇଲ୍ ମେଟେରିଆଲ ହେଉଛି ଆପଣଙ୍କର ଠିକ୍ ଉତ୍ତର। ଅର୍ଥାତ୍ ଅପସନ୍ ଡି ଯେଉଁମାନେ ମାରିଛନ୍ତି 114 ନମ୍ବର, ସେଇଟା ହେଉଛି ଆପଣଙ୍କର ଠିକ୍ ଉତ୍ତର। ତାପରେ ଦେଖନ୍ତୁ ସବୁଠାରୁ ବଡ଼ କଥା ଆପଣଙ୍କର 15 number, audio visual aids make learning. Audio visual ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଏଡ୍ସ ବା ଆପଣଙ୍କର ଉପକରଣ, ଶିକ୍ଷା ଉପକରଣ ଜାଣନ୍ତି, ଭିଜୁଆଲ ଅଡ଼ିଓ ଆପଣଙ୍କର ଅଡ଼ିଓ ଭିଜୁଆଲ ତ ଇଜି କରିଥାଏ ନା ଇଣ୍ଟରେଷ୍ଟିଂ ନା ଇଫେକ୍ଟିଭ ନା ଅଲ୍ ଅଫ୍ the above? ତ ଆପଣମାନେ ଜାଣନ୍ତି ଇଜି ବି କରିଥାଏ, ଇଣ୍ଟରେଷ୍ଟିଂ ବି କରିଥାଏ, ଇଫେକ୍ଟିଭ ବି କରିଥାଏ। ତେଣୁ ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର ଅଲ୍ ଅଫ୍ the above. ଅର୍ଥାତ୍ 115 ନମ୍ବର ପ୍ରଶ୍ନ ଯେଉଁମାନେ ଅଲ୍ ଅଫ୍ the above ମାରିଛନ୍ତି ସେମାନଙ୍କର ଉତ୍ତର ଠିକ୍ ଅଟେ। ତାପରେ ଦେଖନ୍ତୁ 115 ନମ୍ବର ପରେ ଆପଣଙ୍କର ଯେଉଁ ଉତ୍ତର ଅଛି 116 number, at which age of the child can understand similarity and ଆପଣଙ୍କର ଡିଷ୍ଟିଂସନ୍ ବିଟୱିନ୍ ଆପଣଙ୍କର ଦେଖନ୍ତୁ age the at the age of 5 to 6 year ନା at the age of 1 to 3 years ନା during adolescence, at the age of 9 to 10 years? ତେବେ 116 number at the age of 5 to 6 years, ଅର୍ଥାତ୍ 5ରୁ 6 ବର୍ଷର ପିଲା। ଏହାର ଉତ୍ତର ଆପଣଙ୍କର at the age of 5 to 6 year ହେଉଛି ଠିକ୍ ଉତ୍ତର। 116 ପରେ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ 117 ନମ୍ବର ପ୍ରଶ୍ନ ଯାହାକି ଆପଣମାନଙ୍କ ପାଇଁ ରହିଛି, ଯେଉଁଥିରେ କି କୁହାଯାଇଛି in a learner centric approach a teacher should, ଗୋଟେ ଲାର୍ନର ସେଣ୍ଟ୍ରିକ୍ ଆପ୍ରୋଚ୍ରେ ଟିଚର ଆପଣଙ୍କର କ୍ଲାରିଫାଇ କନସେପ୍ଟ ବାଇ ଆପଣଙ୍କର ଏକ୍ଜାମ୍ପଲ୍ ଦେଇ କ୍ଲାରିଫାଇ କରିବେ ନା ଫ୍ୟାସିଲିଟେଟ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ନା ଆପଣଙ୍କର ଏକ୍ସପ୍ଲେନ୍ କନସେପ୍ଟ ବାଇ ୟୁଜିଂ ଆପଣଙ୍କର ସପୋର୍ଟ ମେଟେରିଆଲ ନା ଆପଣଙ୍କର ଯାହାକି ରହିଛି ଡେମନଷ୍ଟ୍ରେଟ୍ ଇନସାଇଡ୍ ଦ କ୍ଲାସରୁମ୍? ତ ଗୋଟିଏ ଆପଣମାନେ ଜାଣନ୍ତି ଟିଚର ସେଣ୍ଟର, ତାପରେ ଆପଣଙ୍କର ଲାର୍ନର ସେଣ୍ଟର। ନିଶ୍ଚିତ ରୂପରେ ସବୁଠାରୁ ଇଫେକ୍ଟିଭ ଟିଚିଂ ଯେଉଁଟା ଥାଏ ଆପଣଙ୍କର ଲାର୍ନର ସେଣ୍ଟରରେ। ତ 117 ନମ୍ବର ବି ଉତ୍ତର ଯାହାକି ଆପଣଙ୍କର ଫ୍ୟାସିଲିଟେଟ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ। ମୁଁ ଆପଣଙ୍କୁ କହିଛି ଟିଚର ଆପଣଙ୍କର mother is the first teacher of a child, teacher is the second mother of a child, home is the first school of a child and school is the second home of a child. ତ teacher should be a facilitator, guider ଏବଂ ଆପଣମାନଙ୍କର ଶିକ୍ଷକ ଯିଏକି ରହିଛନ୍ତି ଗୋଟେ ଏଜ୍ ଏ ଫ୍ୟାସିଲିଟର କାମ କରିବେ, ଠିକ୍ ଅଛି। ତାପରେ 118 ନମ୍ବର ପ୍ରଶ୍ନ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ ଯେଉଁଥିରେ କୁହାଯାଇଛି creative learning is based on. ତ କ୍ରିଏଟିଭ୍ ଲର୍ଣ୍ଣିଂ ଆପଣଙ୍କର କ'ଣ ହେବ ନା transfer of principle and skill, ଆପଣଙ୍କର ଡିସ୍କଭର ପ୍ରିନ୍ସିପଲ୍ ଆଣ୍ଡ କନସେପ୍ଟ, ଆପଣଙ୍କର ଦେଖନ୍ତୁ ମେମୋରାଇଜିଂ ଫ୍ୟାକ୍ଟ ଆଣ୍ଡ ଆପଣଙ୍କର ପ୍ରିନ୍ସିପଲ୍ ନା ଆପଣଙ୍କର ମେକାନିକାଲ ଆପଣଙ୍କର ଯାହାକି ରିପ୍ରଡକ୍ସନ୍? ତ ଆପଣମାନଙ୍କର ଉତ୍ତର ହେବ ଯେଉଁଟା ଆପଣଙ୍କର ଡିସ୍କଭର ପ୍ରିନ୍ସିପଲ୍ ଆଣ୍ଡ କନସେପ୍ଟ, ଅର୍ଥାତ୍ ପିଲାମାନେ ନୂଆ ନୂଆ ଜିନିଷ ଆବିଷ୍କାର କରିବେ ଯେଉଁଟାକି ଆପଣଙ୍କର କ୍ରିଏଟିଭ୍ ଲର୍ଣ୍ଣିଂ ଭିତରେ ଯିବ। ତେଣୁ ଆପଣଙ୍କର ଡିସ୍କଭର ପ୍ରିନ୍ସିପଲ୍ ଆଣ୍ଡ କନସେପ୍ଟ ହେଉଛି ଠିକ୍ ଉତ୍ତର। 118 ପରେ ଯଦି ଆପଣମାନେ ଦେଖିବେ 119 ନମ୍ବର ପ୍ରଶ୍ନ, who propose that all children have language acquisition device, LAD ବା ଲାଙ୍ଗୁଏଜ୍ ଏକ୍ୱିଜିସନ୍ ଡିଭାଇସ୍ ବିଷୟରେ କିଏ କହିଥିଲେ ନା ନୋମ୍ ଚମ୍ସ୍କି। ଏ କଥା ମୁଁ କହିଥିଲି ଆପଣଙ୍କୁ ପରୀକ୍ଷାରେ ପଡ଼ିବ। 119 ନମ୍ବର ଆପଣଙ୍କର ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟା ସବୁବେଳେ ଆପଣଙ୍କର exam point of view importance ଥାଏ। ତ ନୋମ୍ ଚମ୍ସ୍କି ହେଉଛି ଆପଣଙ୍କର ଏହାର ଠିକ୍ ଉତ୍ତର। ତାପରେ ଦେଖନ୍ତୁ 120 number, TLM should be use to, ଯେଉଁ ଆପଣଙ୍କର ଟିଚିଂ ଲର୍ଣ୍ଣିଂ ମେଟେରିଆଲ ରହିଛି should be use to facilitate learning, ଅର୍ଥାତ୍ ଆପଣଙ୍କର ଲର୍ଣ୍ଣିଂକୁ ନିଶ୍ଚିତ ରୂପରେ ଫ୍ୟାସିଲିଟେଟ୍ କରିଥାଏ। ତେଣୁ ଅପସନ୍ ନମ୍ବର ଡି ହେଉଛି ଏହାର ଠିକ୍ ଉତ୍ତର। 121 ନମ୍ବର ଦେଖନ୍ତୁ, which of the following is not true in the context of teaching learning material? Teaching learning material କ୍ଷେତ୍ରରେ କେଉଁଟା ଆପଣଙ୍କର ଯାହାକି କୁହାଯାଉଛି ଠିକ୍ ନୁହେଁ? ତେବେ ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ, ଆପଣଙ୍କର 120 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ମୁଁ ଆଲୋଚନା କଲି। ଆଉ ଯେଉଁ କ୍ୱେଶ୍ଚନ୍ ରହିଲା ପରବର୍ତ୍ତୀ ପାର୍ଟ 2ରେ ଆସିବ, କାରଣ ଆପଣମାନେ ଜାଣନ୍ତି ଯେ ଆପଣଙ୍କୁ ଯେମିତିକି କହିଛି ସବୁବେଳେ ଅପଡେଟ୍ ଇନଫର୍ମେସନ୍ ଆଉ ସବୁଠାରୁ ପ୍ରଥମେ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁ। ତେଣୁ ପରବର୍ତ୍ତୀ ପାର୍ଟରେ ଆଉ କିଛି ଆପଣଙ୍କର ଯାହାକି କ୍ୱେଶ୍ଚନ୍ ଆନାଲିସିସ୍ କରିବି। ଆପଣ ଓଡ଼ିଆ କ୍ୱେଶ୍ଚନ୍ ଆଉ ଏ 20ଟି କ୍ୱେଶ୍ଚନ୍ ଦେଖନ୍ତୁ, ପୁଣି ଏକ କ୍ୱେଶ୍ଚନ୍ ସହିତ ଆସିବି। ତେବେ ଆପଣମାନେ ସମସ୍ତେ ଟେଲିଗ୍ରାମ ଗ୍ରୁପରେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାନ୍ତୁ। ସେଠି ମଧ୍ୟ ବହୁତ ସାରା ପ୍ରଶ୍ନ ଆଲୋଚନା ହେଉଛି, କେଉଁଟା ଗ୍ରେସ୍ ମିଳିବ ନାହିଁ ଆପଣମାନେ ସବୁକିଛି ଜାଣିପାରିବେ। ବିଦାୟ ଦିଅନ୍ତୁ, ଏକ ନୂଆ ପାର୍ଟ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସୁଛି ବନ୍ଧୁ।